ତ ହାଇ ଗାଇଜ୍, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ। ତ ଆଜି ଆମେ ବାହାରିଛୁ କାଳିଘାଟ ମନ୍ଦିର ବୁଲିବା ପାଇଁ। ସକାଳୁ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ମୋ କାଳିଘାଟ ମନ୍ଦିର ଯିବୁ, ଆଉ ଗୋଟେ ମନ୍ଦିର ବି ଯିବାର ଅଛି। ତ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ ଯିବା, ବାହାରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କାଳିଘାଟ ମନ୍ଦିର ଯେଉଁଟା ଅଛି, ତା ପାର୍କିଂ ଏଇଟା। ଗାଡ଼ି ଆମର ସେଠି ଥୁଆ ହେଇଛି। ତ ଗାଡ଼ି ଥୋଇ ସାରିଲା ପରେ ଆମେ ଚାଲି ଚାଲି ଯାଉଛୁ। ମନ୍ଦିର ତ ବନ୍ଦ ହେବା ଟାଇମ୍ ହେଇଗଲାଣି। ଜଲ୍ଦି ଯିବା, ଦର୍ଶନ କରିଦେଇ ଠାକୁରଙ୍କୁ ଟିକେ ଦେଖିଦେଇକି ପଳେଇ ଆସିବା, ନହେଲେ ଲେଟ୍ କଲେ ମନ୍ଦିର ବନ୍ଦ ହେଇଯିବ। ତ ଦେଖିପାରୁଥିବେ କେତେ ସାରା ଦୋକାନ, ଠାକୁରଙ୍କର ସବୁ ଜିନିଷ ବିକ୍ରି ହେଉଛି ଏଠି। ତ ନେଇକି ଯଦି ପୂଜା କରିବାର ଅଛି କିଛି, ତ ନେଇକି ଫୁଲ ଫୁଲ ସବୁ ନେଇକି ଯାଉଛନ୍ତି ପୂଜିବା ପାଇଁ। ଦେଖିପାରୁଥିବେ କେତେ ସାରା ଭିଡ଼, ଜଲ୍ଦି ଯାଇ ଯିବାକୁ ପଡ଼ିବ ମନ୍ଦିରକୁ। ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଉଛୁ। ଇଏ ହେଉଛି କାଳିଘାଟ। ବହୁତ ସାରା ଭିଡ଼ ଅଛି ମନ୍ଦିରରେ। ତ ଟିକେ ଆସୁ ଆସୁ ଲେଟ୍ ହେଇଗଲା, ମନ୍ଦିରଟା ବନ୍ଦ ହେଇଯାଇଛି, 4ଟାରେ ଖୋଲିବ ଏବେ। ତ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛୁ। ଯଦି 4ଟାରେ ଆସିପାରିଲୁ ତ ଆସିବୁ, ଟିକେ ବୁଲି ଦେଇଯିବୁ। ତ ମନ୍ଦିର ପାଖକୁ ଆସିଲୁ, କିନ୍ତୁ ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା କି ଭିଡ଼ିଓ କି ଫଟୋଗ୍ରାଫି ପାଇଁ। ତ ଟିକେ ଦର୍ଶନ କରିଦେବା, ଦର୍ଶନ କରିସାରି ଆପଣଙ୍କ ସହିତ ଦେଖା ହେବା। ଏଇ ଏପଟ ପଟକୁ ଆମେ ପଳେଇ ଆସିଛୁ, ମନ୍ଦିର ସେପଟ ପଟେ। ସେପଟ ଗେଟ୍ ବନ୍ଦ ହେଇଯାଇଛି। ଏଇପଟରେ ଟିକେ ଏଣ୍ଟ୍ରି କରିବା, ବୁଲି ଦେଇକି ଯିବା। ଆପଣଙ୍କୁ ତ ଦେଖେଇ ହେବନି ଭିତର। ଚାଲ ଯିବା। ତାହେଲେ ଦର୍ଶନ ସରିଲା। ତ ପହଡ଼ ପଡ଼ିଯାଇଥିଲା, ଆମେ ବାହାରୁ ବାହାରୁ ଦର୍ଶନ କରିକି ଆସିଲୁ। ଆଉ ଏବେ ଭାଇ ଆମର ଭାଉଜଙ୍କ ପାଇଁ କ'ଣ କିଣାକିଣି କରୁଛନ୍ତି। ଭାଉଜଙ୍କ ପାଇଁ ସିନ୍ଦୁର ଭର ନେଉଛନ୍ତି। ସୁନ୍ଦର ହେଇଛି ନା? ଚାଲ ଯିବା। ତ ଆମେ ଏବେ ବେଲୁର ମଠ ଯିବା ପାଇଁ ବାହାରିଥିଲୁ। ଏ ଗୋଟେ ଜାଗାରେ ରହିଛୁ, ଲଞ୍ଚ କରିକି ଯିବୁ ବୋଲି। ଚାଲନ୍ତୁ ଯିବା, ଲଞ୍ଚ କରିବା, ଦେନ୍ ବାହାରିବା। କେତେ ଆଉ ଚାଲିବା ପାଇଁ ଦେଖାଉଛି? ଖାଇଦିଅ। ଯାହା ଆଣୁଛ ଆଣ।
अरे चलो चलो, वहाँ पे चलो।
ତ କୁସୁମ ରୋଲ୍ସରେ ରହିଲୁ, ଆଉ ରୋଲ୍ ଦୁଇଟା ଲଞ୍ଚ ବଦଳରେ ରୋଲ୍ ଦୁଇଟା ଖାଇଦେଇକି ପଳେଇବୁ, କାରଣ ବହୁତ ଲେଟ୍ ହେଲାଣି। ସେଠି ପହଞ୍ଚୁ ପହଞ୍ଚୁ ଘଣ୍ଟାଟେ ଭଳିଆ ଲାଗିଯିବ। ଚାଲ, ରୋଲ୍ ପାର୍ସଲ ନେଇକି ପଳେଇବା, ଗାଡ଼ିରେ ବସି ଖାଇବା। କୁସୁମ୍ସ ରୋଲ୍। ଭିଡ଼ ଥିଲା, ରୋଲ୍ ମିଳିଯାଇଛି। ହେଲେ ଏତେ ଭିଡ଼ ପରେ ରୋଲ୍ ମିଳିଗଲା, ଖାଇ ଖାଇ ପଳେଇବା ଗାଡ଼ିରେ ବସିକି। ଦେଖ, ଏଇଟା ହେଉଛି Eden Garden.
ଏଇଟା ଆସିଲା ଇଡେନ୍।
Totally Eden Garden.
ଆଚ୍ଛା।
ये है ईस्ट इंडिया कंपनी। ବେଲୁର ମଠରେ ଆସି ପହଞ୍ଚି ଯାଇଛୁ। କିଏ ଜାଣିଲା, ଆମେ ଏଣ୍ଟ୍ରି କରିବା ବେଲୁର ମଠ ଭିତରେ, ରାମକୃଷ୍ଣ ମଠ। ଚલો। କେତେ ସାରା ଲୋକ, ଭିଡ଼ ପ୍ରବଳ। ତ ଏଇଟା ହେଉଛି ରାମକୃଷ୍ଣ ସଂଗ୍ରହ ମନ୍ଦିର। ତା ଭିତରେ ରାମକୃଷ୍ଣଙ୍କର କିଛି ସଂଗ୍ରହାଳୟ ଭଳିଆ ଜିନିଷ ରଖାହେଇଛି ସେଇଠି। ତ ସେଠି ଚପଲ, ଜୋତା ଚପଲ ସବୁ ଥୋଇକି ଆସିବାକୁ ପଡ଼ିଲା। ଆମେ ଖାଲି ଗୋଡ଼ରେ ଆସିଲୁ, ଗୋଟେ ବ୍ୟାଗ୍ରେ ପୁରେଇକି ଥୋଇଦେଲୁ ସେଇଠି। ଦେଖନ୍ତୁ, ଏଇଟା ହେଉଛି ବେଲାର ମଠ, ସରି, ବେଲୁର ମଠ। କେତେ ସୁନ୍ଦର ହେଇଛି ମଠଟା।
ତ ଦେଖନ୍ତୁ, ଏଇଟା ହେଉଛି ମଠ। ଆମେ ଏଣ୍ଟ୍ରି କରିବା ମଠ ଭିତରକୁ। ଖାଲି ପାଦରେ ଏଣ୍ଟ୍ରି କରିବାକୁ ପଡ଼ିବ। ମଠ ଫ୍ରଣ୍ଟରେ କେତେ ସୁନ୍ଦର ବଗିଚା ହେଇଛି ଦେଖନ୍ତୁ। ଏଣ୍ଟ୍ରି କରିବା ଏବେ। ତ ମଠ ଭିତରେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏଣ୍ଟ୍ରିଟା ଦେଖେଇଲି, ଭିତରେ ଦେଖେଇ ପାରିଲିନି। ତ ଆମେ ସେଇପଟେ ଏଣ୍ଟ୍ରି କଲୁ ଆଉ ଏପଟେ ବାହାରିକି ଆସିଲୁ। ଚାଲି ଚାଲି ଗୋଡ଼ ହାତ କ'ଣ ହେଇଗଲା, ସେଥିଲାଗି ଆମେ ଦୁଇ ଜଣ ବସି ପଡ଼ିଲୁ। ତ ବୁଲାବୁଲି ସରିଲା, ସନ୍ଧ୍ୟା ବି ହେଇ ଆସିଲାଣି। ଚପଲ ଜୋତା କିଛି ବି ଆଲାଉ ନାହିଁ। ପୁରା କ୍ଲିନ୍ ଅଛି ଭିତରଟା। ଏଇଟା ବି ଗୋଟେ ଛୋଟ ମଠ ଟାଇପ୍, ମାନେ ମନ୍ଦିର ଟାଇପ୍ର ଅଛି କିନ୍ତୁ। ଆଉ ୟାର ପଛ ସାଇଡ଼ଟା ହେଲା ନଈ, ୟାର ସାଇଡ଼ଟା ହେଲା ନଈ। ସାଇଡ଼ରେ ବୋଟ୍ ବି ଯାଉଛି। ବୋଟ୍ରେ ଢେର ସାରା ଲୋକ ବସିକି ସେପଟରୁ ଏପଟକୁ, ଏପଟରୁ ସେପଟକୁ ଯାଉଛନ୍ତି। ତ ଆମେ ଭାବିଛୁ ସେପଟକୁ ଯିବୁ କି ନାହିଁ। ମନେ ପଡ଼ୁନି। ତ ୟାଙ୍କର କିଛି ବୋଧେ ପ୍ରୋଗ୍ରାମ୍ ହେବ, ତ ସଜାସଜା ଚାଲିଛି। ଏପଟେ ଆଉ ଗୋଟେ ମଠ। ମଠ ସରୁନି ଆ ଭିତରେ। ସେଇ ମଠ ମନ୍ଦିର ଏକା।
କହୁଛନ୍ତି ମନ୍ଦିର ଲେଖା ହେଇଛି।
ମଠ ତ କୁହାହଉଛି, ଏ ମନ୍ଦିର ତ ଲେଖା ହେଇଛି, ଆମେ କ'ଣ କହିବୁ? ବଢ଼ିଆ ହେଇଛି କିନ୍ତୁ। ତ ଫାଇନାଲି ମଠ ବୁଲି ସାରିଛୁ। ଏବେ ଗାଡ଼ିରେ ବସିକି ରୁମ୍କୁ ଯିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବା ଆର ବ୍ଲଗ୍ରେ।